ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଥିବା ଗୁଣନର କ୍ରମ ବିନିମୟ ନିୟମ ସମ୍ପର୍କରେ କିଛି ଜାଣିବା। ଗୁଣନର କ୍ରମ ବିନିମୟ ନିୟମ କହିଲେ ଆମେ କ'ଣ ବୁଝିବା? ଯେକୌଣସି ଦୁଇଟି ସଂଖ୍ୟାର କ୍ରମ ଅଦଳ ବଦଳ କରି ଗୁଣନ କଲେ ଉଭୟ କ୍ଷେତ୍ରରେ ଗୁଣଫଳ ସମାନ ରହିବ, ତାହାକୁ ଆମେ ଗୁଣନର କ୍ରମ ବିନିମୟ ନିୟମ କହିବା। ଏ ଗୁଣନ ବି ସମାନ ବି ଗୁଣନ ଏ। ଏଠାରେ ଏ ଓ ବି ଦୁଇଟି ସଂଖ୍ୟା। ଏ ସହିତ ବିକୁ ଗୁଣନ କଲେ ଗୁଣଫଳ ଯାହା ପାଇବା, ବିକୁ ଏ ସହିତ ଗୁଣନ କଲେ ମଧ୍ୟ ଗୁଣଫଳ ସେହା ପାଇବା। ତେଣୁ କ୍ରମ ଅଦଳ ବଦଳ କରି ଦୁଇଟି ସଂଖ୍ୟାର ଗୁଣନ କଲେ ଗୁଣଫଳ ସବୁବେଳେ ସମାନ ରହିବ। ସେଇ ନିୟମକୁ ଗୁଣନର କ୍ରମ ବିନିମୟ ନିୟମ କୁହାଯାଏ। ଉଦାହରଣ ମାଧ୍ୟମରେ ବୁଝିବା। 3 ଗୁଣନ 2 ସମାନ 2 ଗୁଣନ 3। ତେଣୁ ଏଠାରେ LHS ବା ବାମ ପାର୍ଶ୍ୱ ନେବା। 3 ଗୁଣନ 2, 3ରେ 2 ଗୁଣନ କଲେ 6 ପାଇବା। ସେପରି RHS ଦକ୍ଷିଣ ପାର୍ଶ୍ୱ ନେବା। କ୍ରମ ଅଦଳ ବଦଳ କରି ଗୁଣନ କରିବା, ଅର୍ଥାତ୍ 2 ସହିତ 3କୁ ଗୁଣନ କରିବା। 2ରେ 3 ଗୁଣନ କଲେ 6 ପାଇବା। ତେଣୁ ଏଠାରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ। ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ ଆମେ ଗୁଣନ କରି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ପାଇଲେ। ତେଣୁ ଏହିପରି ଆମେ ଗୁଣନର କ୍ରମ ବିନିମୟ ନିୟମକୁ ବୁଝିବା। ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝିପାରିବା। ଭିନ୍ନ ଭିନ୍ନ ସଂଖ୍ୟା ନେଇ ଗୁଣନର କ୍ରମ ବିନିମୟ ନିୟମ ପ୍ରୟୋଗ କରି କ୍ରମ ଅଦଳ ବଦଳ କରି ଗୁଣନ କଲେ ଗୁଣଫଳ ସମାନ ରହିବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।